ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଜୟ ଶ୍ରୀ ସାଇ। ବାବାଙ୍କୁ ବସ୍ତ୍ର ପିନ୍ଧେଇବାର ଅନୁଭୂତି କହିଥିଲି। ଟଙ୍କପାଣି ମନ୍ଦିରରେ କେମିତି ବାବାଙ୍କୁ ଯେତେବେଳେ କିଣିକି ବସ୍ତ୍ର ଦେଇଥିଲି, ବହୁତ ଭଲ ଲାଗିଥିଲା। ଭାବିଥିଲି ସମସ୍ତେ, ମୁଁ ଯାହା ଯେଉଁମାନଙ୍କୁ କହିଥିଲି ସେମାନେ ବୋଧହୁଏ ଦେଖିବେ, ଖୁସି ହେଇକି ମୋତେ କହିବେ, ମୋତେ ଆହୁରି ଭଲ ଲାଗିବ। କିନ୍ତୁ ଯାହା ହଉ, 3 ଦିନ ପରେ ଯେମିତି କହିଥିଲି, ସଞ୍ଚିତା ରଥ ମ୍ୟାଡ଼ାମଙ୍କ ଚିହ୍ନି ନଥିଲି ତାଙ୍କୁ, ସିଏ ତାଙ୍କର ପୁରା ସେଇ ବସ୍ତ୍ରକୁ ନେଇକି ଏତେ ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ମୋତେ, ଆମେ ଦୁଇ ଜଣ କେହି କାହାକୁ ଚିହ୍ନି ନଥିଲୁ, କିନ୍ତୁ ସିଏ ମୋତେ ଖୋଜି ଖୋଜିକି ଦେଖା କରି ପଚାରିଲେ କେମିତି କ'ଣ ବସ୍ତ୍ର ବନେଇଥିଲେ। ଆକ୍ଚୁଆଲି ବାବାଙ୍କର ବସ୍ତ୍ରକୁ ନେଇକି ମୋର ଗୋଟେ ପାଗଳାମି ବଢ଼ିଯାଇଥିଲା। ମୁଁ ଯେତେବେଳେ ସବୁଦିନେ ସେଇ ଯେଉଁ 2009ରୁ 2011 ଅଫିସ୍ ଗଲାବେଳକୁ ସବୁଦିନେ ଟଙ୍କପାଣି ମନ୍ଦିରରେ ବାବାଙ୍କ ଦର୍ଶନ କରିବା ପାଇଁକି ସୁଯୋଗ ପାଉଥିଲି। ଗୁରୁସ୍ଥାନରେ ବାବାଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି, କୁନି ବାବା ବୋଲି ମୁଁ ତାଙ୍କୁ କହେ, ମୋତେ ଭାରି ଭଲ ଲାଗେ ତାଙ୍କୁ, କୁନି ବାବା। ତ ଗୁରୁସ୍ଥାନରେ ଯେଉଁ ମୂର୍ତ୍ତି, ମୁଁ ଆସି କହେ ଘରେ ଯେ ଏମିତି କୁନି ବାବା ପିନ୍ଧିଥିଲେ, ଏମିତି ଭାରି ସୁନ୍ଦର ଦିଶୁଥିଲେ। ଦିନେ ଠିକଣା କଲି ଯେ କୁନି ବାବାଙ୍କୁ ବସ୍ତ୍ର ଦେବି। ପୁଣି ଭାଇନାଙ୍କୁ ପଚାରିଲି, ପୁଣି ତାଙ୍କର ମାପ ମୋତେ କେମିତି ମିଳିବ। ସିଏ ଯାହା ହଉ ମୋତେ ଦେଇଦେଲେ ଖଣ୍ଡେ ପୁରୁଣା ବସ୍ତ୍ର, କହିଲେ ଏମିତି କରିକି ନେଇକି ଆସିବେ। ତାପରେ କୁନି ବାବାଙ୍କ ପାଇଁ ବସ୍ତ୍ରଟିଏ ତିଆରି କରି ନେଇକି ଦେଇକି ଆସିଲି, ସିଏ ପିନ୍ଧିଲେ। ସେଇଟା ସୋମବାର ଥିଲା କି କ'ଣ ମୋର ମନେ ନାହିଁ, ସେଦିନ ସିଏ ପିନ୍ଧିଲେ। ସେତିକି ବେଳେ କ'ଣ ହେଇଥାଏ, ଏ ମୋର ସାନ ପୁଅ ଯିଏ ଆଜି ବାବାଙ୍କ ପାଇଁ ପାଗଳ ହେଇଗଲାଣି, ମାନେ ଏତେ ବାବାଙ୍କର ଯେଉଁ ଶ୍ରଦ୍ଧା ଇଏରେ ସିଏ ମାନେ ଭାବବିହ୍ୱଳ ହୋଇପଡ଼ିଛି। ସିଏ କ'ଣ କରିଥାଏ, ସେତେବେଳେ କିଟ୍ରେ ପାଠ ପଢ଼ୁଥାଏ, ଆସିଥାଏ ଏଠୁ କ'ଣ ତା ନା ହଷ୍ଟେଲରୁ ଘରକୁ ଆସିଥାଏ। ଏଇ ବସ୍ତ୍ର ସାଙ୍ଗରେ ଗୋଟେ ମାନେ ମିଶିଲା କଥାଟା ମୁଁ କହିଦେଇଥାଏ। ଯେତେବେଳେ ମୁଁ ବାବାଙ୍କୁ ବସ୍ତ୍ର ଦେଇଥିଲି, ମୁଁ ସେତେବେଳେ ପଚାରିଥିଲି ଭାଇନାଙ୍କୁ ଯେ ବାବା, ଭାଇନା, ଇଏ ବସ୍ତ୍ର କ'ଣ କେତେ, ମାନେ କେଉଁ ଦିନ ପିନ୍ଧେଇବେ? ନା ନାଇଁ, ସିଏ କହିଲେ ବହୁତ ବସ୍ତ୍ର ବାବାଙ୍କର ଆସୁଛି, ଦିନଟିଏ ପିନ୍ଧିବେ, ପୁଣି ତା ପରଦିନ ବଦଳିଯିବ। ସେଇଠୁ ମୁଁ ସେଦିନ ଯେଉଁଦିନ ବାବାଙ୍କୁ ଦେଇଛି, ମୁଁ ସକାଳେ ଦେଖିକି ଗଲି। ପୁଣି ସେଦିନ ଏମିତି ସୁଯୋଗ ମିଳିଲା, ଖରାବେଳେ ପୁଣି ମୋତେ ଜୋନାଲ୍ ଅଫିସ୍ ଆସିବାକୁ ପଡ଼ିଲା। ପୁଣି ଥରେ ଯାଇ ବାବାକୁ ଦେଖିଲି, କାରଣ ଗୁରୁସ୍ଥାନର ଇଏଟା ଦୁଆରଟା ବନ୍ଦ ନଥାଏ, ଦେଖାଯାଏ। ପୁଣି ସନ୍ଧ୍ୟାବେଳେ ଫେରିଲା ବେଳକୁ ପୁଣି ବାବାଙ୍କୁ ଦେଖିଲି। ବାବା ପ୍ରକୃତରେ ଭାରି ସୁନ୍ଦର ଦିଶୁଥାନ୍ତି। ଯେତେବେଳେ ମୁଁ ଯେଉଁ ସକାଳେ ଗଲାବେଳେ ଥରେ, ପୁଣି ସନ୍ଧ୍ୟାବେଳେ ଗଲାବେଳେ ଥରେ, ଯେତେବେଳେ ମୁଁ ଯାଇ ବାବାଙ୍କୁ ଦେଖୁଥିଲି, ସେଇ ସମୟରେ ସେ ମନ୍ଦିରରେ ଗୋଟିଏ ପିଲାଟି, ମୋରି ପୁଅମାନଙ୍କ ବୟସର, ତା ନାଁ ହାପି, ସିଏ ପ୍ରାୟ ସବୁବେଳେ ମନ୍ଦିରରେ ବସିଥାଏ, ଏମିତି ବାବାଙ୍କୁ ଚାହିଁକି ବସିଥାଏ। ପିଲାଟିକି ଦେଖିଲେ ଭାରି ଶାନ୍ତ, ମାନେ କେମିତି ଗୋଟେ ବହୁତ ଭଲ ଲାଗେ। ସେ ପିଲାଟି ବାବାଙ୍କୁ ଚାହିଁକି ବସିଥାଏ, ମୋତେ ବି ଦେଖେ ମା ଯେ ଏମିତି ମୁହଁ ଦେଖା ଦେଖାରେ ସିଏ ଜାଣିଗଲା ଯେ ମୁଁ ସେଇପଟେ ଯାଉଛି, ବ୍ୟାଙ୍କକୁ, ଚାକିରି କରିଛି, ମା ପ୍ରଣାମ ବୋଲି କହେ। ମୁଁ ବି ତାକୁ କହେ କ'ଣ କରୁଛ କ'ଣ ନାହିଁ, କିଛି ବିଜନେସ୍ ଫିଜନେସ୍ କରୁଥାଏ। ତ ସେଇ ସମୟରେ ମୁଁ ଯେତେବେଳେ ବାବାଙ୍କୁ ଦେଇଥିବା ବସ୍ତ୍ରକୁ ଦେଖୁଛି, ସିଏ ବି ଦେଖିକି ଠିଆ ହେଇକି ବହୁତ ଖୁସି ହେଇକି ଅନେଇକି ରହିଛି। ସେଇଠୁ ସିଏ, ମୁଁ ଆଉ କହିନି ଯେ ମୁଁ ବସ୍ତ୍ର ଦେଇଛି, ସିଏ କହୁଛି ଯେ ମା ଦେଖିଲେ ବାବା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ଏ ବସ୍ତ୍ରରେ। ମୁଁ ସେଇଠୁ ହସିକି କହିଲି, ମୁଁ କହିଲି ଆଜି ପୁରା ମୁଁ ଏଇଟା ସିଲେଇ କରିକି ନିଜେ ଆଣିଦେଇଛି। ନା ଆଚ୍ଛା ଆଚ୍ଛା, ବାବା ଆପଣଙ୍କ ଶ୍ରଦ୍ଧା ଅଛି ବୋଲି ବାବାଙ୍କ ସେଥିପାଇଁ ବେଶୀ ହସ ହସ ହେଇକି ଦିଶୁଛନ୍ତି ଆଜି। ଆଉ ତାପରେ ସନ୍ଧ୍ୟାବେଳେ ବି ପୁଣି ମୁଁ ଗଲାବେଳକୁ ସିଏ ବି ମନ୍ଦିରରେ ଥିଲା, ଦେଖା ହେଇଥିଲା। ଏତିକି ହେଲା କଥା। ସନ୍ଧ୍ୟାବେଳେ ମୁଁ ମନ ଭରିକି ଦେଖି ଆସିଲି, କିନ୍ତୁ କାହିଁକି ନା ଭାଇନା କହିଛନ୍ତି ଯେ ଗୋଟିଏ ଦିନ ପିନ୍ଧିବେ, ତାପରେ ସେ ପଳେଇଯିବ, ଅଙ୍ଗବସ୍ତ୍ରର ଯେଉଁଠି ରହୁଛି ଆଲମିରାରେ ସେଇଠି ରହିଯିବ। ତାପରେ ମୁଁ ସେ କଥାଟା ମନ ଭିତରେ ରଖିକି ଘରକୁ ପଳେଇ ଆସିଲି, ଗଲା ସରିଗଲା। ତାପରେ ସପ୍ତାହେ ପରେ, ମାନେ ଠିକ୍ ଜଷ୍ଟ ସପ୍ତାହେ ଖଣ୍ଡେ ହେଇଛି, ପୁଅ ଆସିଲା, ସାନ ପୁଅ ଯେଉଁ କହୁଛି, କିଟ୍ରୁ ଆସିଲା ଘରକୁ। ଆମର ଥାଏ ସେତେବେଳେ ମାର୍ଚ୍ଚ ମାସ, ଏଇ ଦୋଳ ପୂର୍ଣ୍ଣିମା, ହୋଲି ସମୟ ଆସିଥାଏ। ସେଇଠୁ ରାତିରେ ଯେତେବେଳେ ସିଏ ବି ତାକୁ ଗୋଟେ ବାବାଙ୍କ ଫଟୋ ମୁଁ ଦେଇଥାଏ, ସିଏ ବି ତାକୁ ଧୂପକାଠି ଦିଏ। ସିଏ ଆସିକି ତାର ବହୁତ ମାନେ ଖୁସି ହେଇ କହୁଥାଏ, ମାମା, ହଷ୍ଟେଲକୁ ରୁମ୍କୁ ଫେରିଲା ବେଳକୁ ଯେଉଁ ଘର ବହୁତ ବାସୁଛି ଫେରିକି ଯେତେବେଳେ ଆମେ କବାଟ ଖୋଲୁଛୁ, ଏମିତି କହୁଥାଏ। ମୁଁ ସେଇଠୁ ଏପଟେ ଏଇ କଥାଟି କହିଲି ଯେ ଏମିତି ଆଉ ଗୋଟେ ବହୁତ ସୁନ୍ଦର ବସ୍ତ୍ରଟିଏ ଦେଇଥିଲି ହାତରେ ସିଲେଇ କରିକି ବାବାଙ୍କୁ, କୁନି ବାବା ଗୁରୁସ୍ଥାନରେ ପିନ୍ଧିଥିଲେ, ଭାରି ସୁନ୍ଦର ଦିଶୁଥିଲେ। ସେତେବେଳକୁ ପ୍ରାୟ ରାତି 11ଟା ହେଲାଣି। ମୁଁ ଏଇ ବାବାଙ୍କ କଥା ଅନର୍ଗଳ ତା ଆଗରେ ଗପି ଚାଲିଛି। ମୁଁ ଯେତେବେଳେ କହିଲି ଏମିତି ମୁଁ ସିଲେଇ କରି ଦେଇଥିଲି, ବାବା ଭାରି ସୁନ୍ଦର ଦିଶୁଥିଲେ ଗୁରୁସ୍ଥାନରେ କୁନି ବାବା, ସିଏ ହଠାତ୍ କିନା ଖଟ ଉପରେ ଶୋଇଥିଲା, ଶୁଣୁଥିଲା, ଉଠି ପଡ଼ିଲା। ଉଠି ପଡ଼ିକି ସାଙ୍ଗେ ସାଙ୍ଗେ କହିଲା, ମାମା, ମୁଁ କ'ଣ ସେଇଟା ଟିକେ ଦେଖିପାରିବି କେମିତି ବାବା ଦିଶୁଛନ୍ତି? ସେଥିରୁ ମୁଁ ତାକୁ କହିଲି ଯେ ଭାଇନା ତ କହିଛନ୍ତି ସେ ତ ଥରିଏ ମାତ୍ର ପିନ୍ଧିବେ, ଆଉ ତାକୁ ଆଉ କେମିତି ଦେଖିବୁ? ହଉ ଠିକ୍ ଅଛି, କାଲି ତ ଦୋଳ ପୂର୍ଣ୍ଣିମା ଅଛି, ଚାଲ ଆମେ ଯିବା, ବାବାଙ୍କ ଦର୍ଶନ କରିକି ଆସିବା। ସେତେବେଳେ ମୁଁ ନୂଆ ନୂଆ କାର୍ ଚଲାଉଥାଏ, ତାର ବି ବହୁତ ଏକ୍ସାଇଟମେଣ୍ଟ ଥାଏ ଯେ ମାମା ଗାଡ଼ି ଚଲେଇବ, ସିଏ ମାମା ସାଙ୍ଗେ ବସିବ। ତା ପରଦିନ ବହୁତ ସକାଳୁ, ତାର ବି ସକାଳୁ ଉଠିବା ପିଲା ନୁହଁ, କିନ୍ତୁ ଏଇ ଏକ୍ସାଇଟମେଣ୍ଟରେ ସିଏ ବି ବହୁତ ଜଲ୍ଦି ଉଠି ଯାଇଛି। ପ୍ରାୟ 6ଟା ବେଳକୁ ଆମେ 2 ଜଣ ଯାକ ଗାଧେଇ ପାଧେଇ ବାହାରି ଗଲୁ। ଦୋଳ ପୂର୍ଣ୍ଣିମା ଥାଏ, ବାବାଙ୍କ ମନ୍ଦିର ଯାଇକି ବାବାଙ୍କ ଦର୍ଶନ କରିବୁ, କୁନି ବାବାଙ୍କୁ ଦେଖିକି ଆସିବୁ। ଆଉ ଏଇ କଥା କହିକି ଚାଲି ମୁଁ ଗାଡ଼ି ଚଲେଇଲି, ସେ ବହୁତ ଖୁସି ଥାଏ। ଆମେ ଯାଇ ପହଞ୍ଚିଗଲୁ ମନ୍ଦିର ପାଖରେ ଗାଡ଼ି ରଖିକିରି। ମୁଁ ଆଗରେ ଆଗ ଦୌଡ଼ିଲି କୁନି ବାବାଙ୍କ ପାଖକୁ। ତାକୁ ବି କହିଦେଇଥାଏ ଯେ ତୁ 2ଟା ଦୀପ ନେଇକରି ଆସେ, କାରଣ ସେ ଗୁରୁସ୍ଥାନ ପାଖାପାଖି ଯେଉଁ ଦୀପ ଦେବାର ଜାଗା ଥାଏ, ସେଇଠି ଦୀପ ଦିଆହେବ। ମୁଁ ତାକୁ କହିଲି, ଚିଣ୍ଟୁ, ତୁ 2ଟା ଦୀପ ଧରିକି ଆସେ, ମୁଁ ଆଗରେ ଆସିକି ବାବାଙ୍କ ପାଖେ। ମୁଁ ଯେତେବେଳେ ମାନେ ବାବାଙ୍କ ପାଖକୁ ଗୁରୁସ୍ଥାନରେ ପହଞ୍ଚିଗଲି, ମୁଁ ନିଜକୁ ନିଜେ ଜାଣିପାରିଲିନି ଯେ ମୁଁ କ'ଣ ଦେଖୁଛି, ମାନେ ସତ ନା ମିଛ। ଏମିତି ହେଇକିରି ମୁଁ ପୁରା ପାଖକୁ ଚାଲିଗଲି। ପାଖକୁ ଯାଇକିରି ପୁରା ବାବାଙ୍କର ଏକଦମ ବସ୍ତ୍ର ପାଖରେ, ସେ ବସ୍ତ୍ରରେ ଯେଉଁ ବର୍ଡ଼ର ଲାଗିଛି ତାକୁ ବି ଯାଇକିରି ହାତରେ ଛୁଇଁଲି। କେବେ ଛୁଇଁ ନଥିଲି, ଛୁଇଁଲି। ମାନେ ମୁଁ ଜାଣିବାକୁ ଚାହୁଁଥିଲି, ଇଏ ତ ସେଇ ବସ୍ତ୍ର ଯେଉଁଟା ମୁଁ ଦେଇଥିଲି, ଇଏ ତ ସେଇ ବର୍ଡ଼ର ଯେଉଁଟା ମୁଁ କିଣିକି ଲଗେଇଥିଲି, ଇଏ ତ ଅଲଗା ବସ୍ତ୍ର ନୁହଁ। ଅବିଶ୍ୱାସର ଏଇଥିପାଇଁ କି ଅବିଶ୍ୱାସ ମୋ ଭିତରେ ଆସୁଥିଲା, କାହିଁକିନା ଭାଇନା କହିଛନ୍ତି ଯେ ସେ ମାତ୍ର ଥରିଏ ପିନ୍ଧିବେ। ସେଇଠୁ ଯେତେବେଳେ ମୁଁ ଦେଖିଲି, ଆଉ ମୁଁ ଆଉ ମାନେ ସମ୍ଭାଳି ପାରିଲି ନିଜକୁ, ଜୋରରେ ଡାକିଲି ସେଇ ଗୁରୁସ୍ଥାନ ପାଖରୁ ଧୂପ ଯେଉଁ ଦୀପ ଦୋକାନ ପାଖରେ ପୁଅ କିଣୁଥାଏ, ମୁଁ କହିଲି, ତୁ ଚିଣ୍ଟୁ ଜଲ୍ଦି ଆସେ ଦୀପ ନେଇକି। କହିଲା, ସିଏ କହିଲା, କ'ଣ ହେଲା? ମୁଁ କହିଲି, ଆସେ, ମୁଁ ଏଇ ବସ୍ତ୍ର ଦେଇଥିଲି, ବାବା ପରା ଆଜି ପିନ୍ଧିଛନ୍ତି। ସାଙ୍ଗେ ସାଙ୍ଗେ ସିଏ କହିଲା, ତମେ ପରା କାଲି ରାତିରେ କହୁଥିଲ ଯେ ଥରେ ସିଏ ପିନ୍ଧିବେ। ମୁଁ କହିଲି, ମୁଁ ଜାଣିନି, ସେ ତ ଥରେ ପିନ୍ଧିଥିଲେ, ଇଏ ତ ମୋ ଆମେ ହିଁ ଆମରି ବସ୍ତ୍ର, ମୁଁ ଯାହାକୁ ସିଲେଇ କରିଛି ସେଇ ବର୍ଡ଼ର ସେଇ କନା, ଇଏ ସେଇ ବସ୍ତ୍ର ପିନ୍ଧିଛନ୍ତି। ତ ସେଦିନ ସରିଗଲା। ତାପରେ ବହୁତ ଖୁସି ହେଇକି ଯାହା ହଉ ଦେଖିକି ଫେରି ଆସିଲୁ, ଗଲା ସରିଲା। ସେ କଥାଟାକୁ ହାପି ବି ପୁଣି ଦେଖିଛି, ସେ ଯେଉଁ ହାପି ବୋଲି ଯେଉଁ ପିଲାଟି, ସିଏ ବି ସେଇଟା ଦେଖିଛି। ତାପରେ କ'ଣ ହେଲା, ପୁଣି ଚାଲିଲା ସେମିତି ଦୈନନ୍ଦିନ କାର୍ଯ୍ୟକ୍ରମ। ପୁଣି ଅଫିସ୍ ଦେଇକି ମୁଁ ଯାଏ ସବୁଦିନ, ବାବାଙ୍କୁ ଦେଖିଦେଇ ଯାଏ। ନେକ୍ସଟ ସୋମବାର ଦିନ ସେଇ କନାଟି କହି ରଖେ ଏଇଠି ଯେ ଯେଉଁ ବସ୍ତ୍ରଟା ଦେଇଥିଲି ସେଇଟା ଗୋଟେ ଘିଅ ରଙ୍ଗର, ମାନେ ଟିକେ ଅଫ୍ ହ୍ୱାଇଟ୍ କଲର୍ର କନା ଥିଲା, ଆଉ ତା ଦେହରେ ବର୍ଡ଼ର ଲଗେଇଥିଲି ମେରୁନ୍ର। ସେତିକି ବେଳେ କ'ଣ ହେଲା, ସେଦିନ ଫେର ସେଠୁ ଗୋଟେ ସପ୍ତାହ ପଳେଇଲା, ପୁଅ ତାର ହଷ୍ଟେଲ ଚାଲିଗଲା। ସେଦିନ ପୁଣି ସୋମବାର ହେଇଛି। ମୁଁ ଯେତେବେଳେ ସେଦିନ ଅଫିସ୍ ଦେଇକିରି ପୁଣି ବାବାଙ୍କ ମନ୍ଦିର ଦେଇଗଲି, ଗୁରୁସ୍ଥାନରେ ଦେଖିଲା ବେଳକୁ ବାବା ପୁଣି ସେଇ ବସ୍ତ୍ର ପିନ୍ଧିଛନ୍ତି। ହସିଲି ମନେ ମନେ। ସେପଟେ ଦେଖିଲା ବେଳକୁ ପୁଣି ହାପି ବି ସେଇ ସମୟରେ ବୁଲୁଛି। ସିଏ ସେଇପଟକୁ ଆସିକି ସାଙ୍ଗେ ସାଙ୍ଗେ ଅନେଇ ଦେଇକି ହସିକି କହିଲା, ମା, ଆପଣଙ୍କ ବସ୍ତ୍ର ବୋଧେ ବାବାଙ୍କୁ ବେଶୀ ଭଲ ଲାଗୁଛି, ସେ କ'ଣ ଏଠି 3ଟା ସୋମବାର ପିନ୍ଧିଲେଣି। ମୁଁ ହସିଲି। ମୁଁ କହିଲି, ମନକୁ ମନ ଭାବିଲି, ମୁଁ କହିଲି କ'ଣ ଭାଇନା କହିଥିଲେ ଥରେ ପିନ୍ଧିବା କଥା। ତାକୁ ବି କହିଲି, ମୁଁ କହିଲି ବାବାଙ୍କ ତ ଭାଇନା ତ କହୁଥିଲେ ଥରେ ପିନ୍ଧିବେ। ସିଏ ସେଇଠୁ କହୁଛି, କହିଲା ନାଇଁ ନାଇଁ, ବାବାଙ୍କୁ ସେ ବସ୍ତ୍ର ଭଲ ଲାଗୁଛି, ସେଇଥିପାଇଁ ସେ 3ଟା ସୋମବାର ପିନ୍ଧିଲେଣି। ସେଇଠି ବି କଥା ସରିଲାନି। ପୁଣି ନେକ୍ସଟ ସୋମବାର ଦିନ ପୁଣି ଯେତେବେଳେ ମନ୍ଦିର ଦେଇଯାଏ, ପୁଣି ଗୁରୁସ୍ଥାନରେ ଦେଖିଲାକୁ ବାବା ସେଇ ବସ୍ତ୍ର ପିନ୍ଧିଛନ୍ତି। ତ 4ଟା ସୋମବାର ବାବା ସେଇ ବସ୍ତ୍ର ପିନ୍ଧିଥିଲେ। ଜାଣିନି କ'ଣ ହେଲା, ମାନେ ଯେମିତି କହିଲା ଭଳିଆ ଯେତେ ପ୍ରକାର ନିୟମ ଥାଏ, ବାବା ଚାହିଁଲେ ତାକୁ ସବୁ ବଦଳେଇ ଦିଅନ୍ତି। ଭାଇନା ଯେଉଁ କଥା କହିଥିଲେ, ଯାହା ମୋ ମୁଣ୍ଡରେ ରହିଗଲା ଯେ ଗୋଟିଏ ଥର ପିନ୍ଧିବେ, ମୁଁ ଆଉ ଦ୍ୱିତୀୟ ଥର ବାବାଙ୍କୁ ଦେଖିପାରିବିନି ସେଇ ବସ୍ତ୍ରରେ, ସେଥିପାଇଁ ମୁଁ ତିନିଥର ସେଦିନ ଦୌଡ଼ିଥିଲି ଦେଖିବାକୁ। ପୁଅ ପୁଣି ଆସି କହିଲା ଯେ ମାମା, କେମିତିଆ ବସ୍ତ୍ର ଦେଇଥିଲ, ମୁଁ ଟିକେ ଦେଖିପାରିବି? ତା ଇଚ୍ଛା ପୂରଣ କରିବା ପାଇଁ ଦୋଳ ପୂର୍ଣ୍ଣିମା ଦିନ ପିନ୍ଧିଥିଲେ। ପୁଣି ଦୁଇଟା ସୋମବାର, ମାନେ ଗୋଟେ ମାସର ଚାରିଟା ସୋମବାର ସେଇ ବସ୍ତ୍ରଟା ପିନ୍ଧୁଥିଲେ। କାହିଁକି ସେ ପ୍ରଶ୍ନ ଆଜି ବି ମୋର ମନ ଭିତରେ ରହିଛି। ଯାହା ହଉ, ବାବା ଖାଲି ମୁଁ ନୁହେଁ, ଯେତେ ଯିଏ ବି ମାନେ ଶ୍ରଦ୍ଧାରେ ବାବାଙ୍କୁ ଯେଉଁଥିପାଇଁ କି ଯେଉଁ ଇଚ୍ଛା ବି ଯେତେବେଳେ ଯିଏ ଡାକିଛି, ସିଏ ବସ୍ତ୍ର ହଉ, ଫୁଲମାଳଟିଏ ଦେବା ହଉ, କି ପ୍ରସାଦ ପାଇବା ପାଇଁ ହଉ, କି ପ୍ରସାଦ ଚଢ଼େଇବା ପାଇଁ ହଉ, ଯାହା ବି ଯିଏ ଯେଉଁ ସମୟରେ ଡାକିଛି, ସମସ୍ତେ ବାବାଙ୍କୁ ଠିକ୍ ଭାବରେ ପାଇଛନ୍ତି। ମନ ଭରିଲା ଭଳି ମାନେ ବାବା ତାଙ୍କର ଯେମିତି ସାଇ ସଚରିତରେ ଲେଖା ହେଇଛି, ତାଙ୍କର ଦୁଆର ଖୋଲା ଅଛି। ଯିଏ ଯେ ତାଙ୍କଠାରୁ ଯେତେ ଶ୍ରଦ୍ଧା ଦେବ, ସିଏ ତାର ସେମିତି ଆଶୀର୍ବାଦ ପାଇ ପାଇ ଚାଲିବ। ଆଜି ଏଇ ବାବାଙ୍କୁ ବସ୍ତ୍ର ପିନ୍ଧେଇଲା ବେଳେ ପୁଣି ମନେ ପଡ଼ିଲା ଗୋଟେ ଏବେକାର କଥା, ଛୋଟ କଥାଟେ। ମୁଁ ସବୁଦିନେ ତ ଏଇଠି ଯେଉଁ ମୋର ଠାକୁର ଘର ଯେଉଁ ବାବାଙ୍କୁ ଏଇଠି ବସେଇଛି, ମୁଁ ସବୁଦିନେ କିଛି କିଛି କନା ଯେଉଁ ଛୋଟ ଛୋଟ କାଟି ତାକୁ କରିକି ପିନ୍ଧଉଛି। ସିଲେଇ କରୁନି, ଖାଲି ଜଷ୍ଟ ଏମିତି ଫୋଲ୍ଡ କରି ପିନ୍ଧଉଛି। ମୋତେ ଏଇ ବାବାଙ୍କୁ ଦେଖିଲା ବେଳକୁ ବି ସେଇଠି ଗୁରୁସ୍ଥାନର କୁନି ବାବାଙ୍କ କଥା ମୋତେ ସେଇଟା ମନେ ପଡ଼େ। ସେତିକି ଭିତରେ କ'ଣ ହେଇଛି, ପୁଣି ଗୋଟେ ଅଜଣା ମାନେ ନମ୍ବରରୁ ମୁଁ ଦିନେ ସକାଳୁ ଦେଖିଲି, ସେ ଝିଅଟି ଲେଖିଛି ଯେ ମାନେ ମୋ ସାଙ୍ଗେ ସେ କିଛି କଥା କହିବାକୁ ଚାହୁଁଛି। ମୁଁ ବୁଝିପାରିଲିନି ସେ କିଏ ବୋଲି। ତାପରେ ମୁଁ ପଚାରିଲି, ମୁଁ ଜାଣିବାକୁ ଚାହୁଁଛି ତୁମେ କିଏ? ସେଠୁ ସେ ଝିଅଟି କହିଲା, ମୁଁ ଟିକେ ଆପଣଙ୍କ ଠାରୁ ବାବାଙ୍କ ବସ୍ତ୍ର ବିଷୟରେ ପଚାରିବାକୁ ଚାହୁଁଛି। ତାପରେ ସେଠୁ ମୁଁ ତା ନମ୍ବର ଆଣିକିରି କଲ୍ କଲି। ସେ ମେସେଜ୍ ଦେଇଥିଲା ଫୋନ୍ରେ। ମୁଁ ସକାଳୁ ସକାଳୁ ତାପରେ କଲ୍ କଲି। ସେ ଝିଅଟି ରାଉରକେଲାର, ତା ନାଁ ପ୍ରଜ୍ଞା। ମୁଁ ତାକୁ ଜାଣିନଥିଲି। ସିଏ କେମିତି କ'ଣ, ମୋର ଗୋଟେ ସେକେଣ୍ଡ ଇନିଂସ ପେଜ୍ ଅଛି, ମୁଁ ସବୁଦିନ ସେଠି ବାବାଙ୍କ ଫଟୋ ପଠାଏ, ପକାଏ। ସିଏ ତାକୁ ଦେଖି ସେଥିରୁ ସେ ଫଟୋଟି ରଖିଛି ତା ମୋବାଇଲରେ। ଏତେ ଖୁସି ହେଇଯାଇଛି ଯେ ମୋ ସାଙ୍ଗେ ସିଏ ଚାହୁଁଥିଲା ବୁଝିବା ପାଇଁ ଯେ ବାବାଙ୍କୁ ମୁଁ କେମିତି କ'ଣ ବସ୍ତ୍ର ତିଆରି କରି ପିନ୍ଧଉଛି, ଏତେ ସୁନ୍ଦର ଖାପ ଖାଉଛି କେମିତି। ମୁଁ କହିଲି, ମୋତେ ତ ସେମିତି କିଛି ସେ ଜଣା ନାହିଁ, ଖାଲି ଜାଣିଛି ବାବା ଏଇଭଳିଆ ପିନ୍ଧନ୍ତି, ମୁଁ ସେଇ ଅନୁସାରେ ନିଜେ କରିଦେଉଛି। ବେଶୀ ସିଲେଇ ପତ୍ର ନାହିଁ, ଟୋପିରେ ଖାଲି ଗୋଟେ ସିଲେଇ ପଛପଟେ ପଡ଼ୁଛି, ବାସ୍, ଆଉ କିଛି ନାହିଁ। ସେଇ ଝିଅଟି ମୋତେ ସେଦିନ କହିଲା ଯେ ମ୍ୟାଡ଼ାମ୍, ଟିକେ ଆପଣ ଡ୍ରେସ୍ ଯେଉଁ ପିନ୍ଧଉଛନ୍ତି ତାକୁ କରିକି ଟିକେ ୟୁଟ୍ୟୁବରେ ପକାଉନାହାନ୍ତି, ସମସ୍ତେ ଦେଖନ୍ତେ। ଆଉ ଆମର ମୁଁ ବି କରୁଛି, କିନ୍ତୁ ମୁଁ ଜାଣିପାରୁନି, ଆପଣଙ୍କର କାହିଁ ବହୁତ ଖାପ ଖାଇକି ସୁନ୍ଦର ହେଇକି ବାବା ଦିଶନ୍ତି। ସିଏ କହିଲା ପରଠାରୁ ମୁଁ ଭାବୁଥିଲି, ମୋତେ ତ କରିଆସେନି, କେମିତି କ'ଣ ରେକର୍ଡ଼ିଂ କରିବି। ତଥାପି ବାବାଙ୍କର କୃପା ଭିକ୍ଷା କରି ମନକୁ ମନ ସେମିତି ରେକର୍ଡ଼ିଂ କରି ଆଜି ବାବାଙ୍କ ବସ୍ତ୍ର ପିନ୍ଧେଇବା, ସିଲେଇ କରିବା ସବୁ ଗୋଟେ ରେକର୍ଡ଼ିଂ କରି ରଖିଛି, ପକେଇବି। ତା ସାଙ୍ଗରେ ଆଜିର ଅନୁଭୂତି ଏଇ ବସ୍ତ୍ରକୁ ନେଇକରି, ଯେଉଁ ଗୁରୁସ୍ଥାନରେ କୁନି ବାବାଙ୍କର ଯେମିତି ସବୁ ନିୟମକୁ ସିଏ ଅଲଗା କରିଦେଲେ, ତାଙ୍କ ନିୟମ ଗୋଟେ ପଟେ, ମନ୍ଦିରର ନିୟମ ଗୋଟେ ପଟେ, ସେଇ ଜିନିଷଟି ବି ଆଜି ଭାବିଲି ଆଜି ଏଇ ବସ୍ତ୍ରର କଥାକୁ ପୁଣି ଥରେ ସେୟାର କରିବି। ସାରା ସଂସାର ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ସାଇ।